Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ଖୁସିରେ ଅଛନ୍ତି ତ? ପ୍ରଥମେ ଆପଣ ଖୁସିରେ ରୁହନ୍ତୁ, କାହିଁକିନା ଆପଣ ଖୁସିରେ ରହିଲେ ପରିବାରର ସମସ୍ତେ ଖୁସିରେ ରହିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଇଣ୍ଟରେଷ୍ଟିଂ ଭିଡ଼ିଓ କ'ଣ କହିଲେ, ଏବେକା ସମୟରେ ମାନେ ମୋ ଭଳି ବାପା ମାଆଙ୍କର ଯେ ପୁଅ 10th ପରୀକ୍ଷା ଦେଇଛି, ସେଇମାନଙ୍କ ବିଷୟରେ ମୁଁ ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି। ପ୍ରଥମେ ମୁଁ କହି ରଖୁଛି, ଯେଉଁମାନେ ମୋ ନୂଆ ଫ୍ରେଣ୍ଡସ୍ ମୋ ସହିତ ଆସିକି ଯୋଡ଼ୁଛନ୍ତି, ତ ସେଇମାନଙ୍କ ପାଇଁ ମୁଁ କହି ରଖୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ସୁନ୍ଦର ସୁନ୍ଦର ବ୍ଲଗ୍ ବି ଆପଣ ଦେଖିପାରିବେ। ତ ମୋ ପୁଅ ମେଟ୍ରିକ୍ ପରୀକ୍ଷା ଦେଇଛି। ଯେଉଁମାନେ ମୋର ପୂର୍ବରୁ ଦେଖୁଥିଲେ ଭିଡ଼ିଓ, ସେମାନେ ଜାଣୁଛନ୍ତି, ଆଉ ଯିଏ ନୂଆ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି। ତ ପୁଅ ମୋର ପରୀକ୍ଷା ଦେଇଛି। ଆପଣମାନଙ୍କ ଭିତରୁ କିଛି ସାଙ୍ଗମାନେ କହିବେ, ଆମ ପିଲା ତ 10th ପରୀକ୍ଷା ଦେଇନି, ଆମେ କ'ଣ ପାଇଁ ଦେଖିବୁ? ତ ନଦେଲେ ଦେଇଥିବ ବା ଆଗକୁ ଦେବାକୁ ଯାଉଛି, ତ ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ସାଙ୍ଗମାନେ। ଯଦି ଭଲ ଲାଗୁନି ତ ସ୍କିପ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଯାହାର ବି ପିଲା 10th ପରୀକ୍ଷା ଦେଇଛି, ପିଲାଠାରୁ ବାପା ମାଆଙ୍କର ବେଶୀ ଚିନ୍ତା, କ'ଣ ପଢ଼େଇବା ତାକୁ, ଆର୍ଟ୍ସ ପଢ଼େଇବା ନା ସାଇନ୍ସ ପଢ଼େଇବା ନା କମର୍ସ ପଢ଼େଇବା ଚିନ୍ତା। ଆଉ କିଏ କିଏ ବି ଚିନ୍ତା କରୁଛି ତାକୁ ଟୋଟାଲି କଲେଜ ହିଁ ପଢ଼େଇବାନି, ITI ପଢ଼େଇବା। ତ ମୁଁ ମୋ ପୁଅ ପାଇଁ କ'ଣ ଚିନ୍ତା କରିଛି, ସେଇଟା ପ୍ରଥମେ କହିବି। ଯେତେବେଳେ ପ୍ରଭୁ ପରୀକ୍ଷା ଦେଇ ସାରିଲା, ମାନେ ମୋ ପୁଅ ଯେତେବେଳେ ପରୀକ୍ଷା ଦେଇ ସାରିଲା, ତ ଆମେ, ତା ବାପା ହେଲେ ଆର୍ଟ୍ସ ଷ୍ଟୁଡ଼େଣ୍ଟ, ମୁଁ ହେଲି ସାଇନ୍ସ ଷ୍ଟୁଡ଼େଣ୍ଟ। ତ ତା ବାପା ମୁଁ ଆମେ କଥାବାର୍ତ୍ତା, ଆମ ବୁଝାମଣା ହେଲୁ ଯେ କ'ଣ ପଢ଼େଇବୁ ପୁଅକୁ। ତ ମୁଁ କହିଲି ସାଇନ୍ସ ପଢ଼େଇବା। ତା ବାପା କହିଲେ, କାହିଁକି ସାଇନ୍ସ ପଢ଼େଇବା, ଆର୍ଟ୍ସ ପଢ଼େଇବା। ମୁଁ କହିଲି, ଦେଖ, ଯେମିତି ଘରର ହେଲା ବଙ୍ଗଳା, ବଙ୍ଗଳାରୁ ଆପଣ ରୋଷେଇ ଘରକୁ ଯିବେ, ବାଥରୁମ୍କୁ ଯିବେ, ବେଡ଼ରୁମ୍କୁ ଯିବେ, ଯେତେଟା ରୁମ୍ ଥିବେ ଯିବେ। ସେମିତିକା ଆମ କ୍ୟାରିୟରରେ, ପିଲାଙ୍କ କ୍ୟାରିୟରରେ ସାଇନ୍ସ ହେଲା ବଙ୍ଗଳା। କାହିଁକି? ଆପଣ ଥରେ ସାଇନ୍ସ ପଢ଼ିଲେ ତା ପର ବର୍ଷ, ମାନେ +2 ପରେ ଆପଣ କମର୍ସକୁ ବି ଯାଇପାରିବେ, ଆପଣ ITIକୁ ଯାଇପାରିବେ, ଆପଣ ଆର୍ଟ୍ସକୁ ଯାଇପାରିବେ, ସବୁ କ୍ଷେତ୍ର ରାସ୍ତା ଖୋଲିଯିବ ଆପଣମାନଙ୍କ ପାଇଁ। କିନ୍ତୁ ଆପଣ ଆର୍ଟ୍ସ ପଢ଼ିକି ଆଉ ସାଇନ୍ସକୁ ଯାଇପାରିବେନି। ସାଇନ୍ସ ପଢ଼ିକି ଆପଣ ସବୁ କ୍ଷେତ୍ରକୁ ଯାଇପାରିବେ, କିନ୍ତୁ ଆର୍ଟ୍ସ କମର୍ସ ପଢ଼ିକି ଆପଣ ସାଇନ୍ସକୁ ଯାଇପାରିବେ ନାହିଁ। ଇଏ ହେଉଛି ପ୍ରଥମ କଥା। ତେଣୁ ଆମେ ଚିନ୍ତା କଲୁ ଯେ ମୋ ପୁଅକୁ ଆମେ ସାଇନ୍ସ ପଢ଼େଇବୁ। ତାପରେ ଆପଣମାନେ କହିବେ, ସାଇନ୍ସ ପଢ଼ାଇବା ପାଇଁ ତ ପିଲାର ସେତିକି କେପାସିଟି ଦରକାର। ନିଶ୍ଚିତ ସାଇନ୍ସ ପଢ଼ାଇବା ପାଇଁ ପିଲାର କେପାସିଟି ଦରକାର। କିନ୍ତୁ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ଯେତେବେଳେ ମୋ ପୁଅ ପାଇଁ ଗଲି ଟ୍ୟୁସନ୍ ବୁଝିବାକୁ, ତ ତାଙ୍କର ଯେ ଲେକ୍ଚର ମୋତେ କ'ଣ କହିଲେ ଶୁଣନ୍ତୁ ନା। ଗୋଟେ ପିଲା, ମାନେ ଆଦିବାସୀ ପିଲା, ତା ବାପା ସହିତ ସେ ଆସିଲା। ସେ ମେଟ୍ରିକୁଲେସନରେ 100 କେତେ ରଖିଥିଲା, କିନ୍ତୁ ତା ବାପାଙ୍କର ଗୋଟେ ଜିଦ୍, ସେ ସାଇନ୍ସ ପଢ଼ିବ। ମୋତେ ଏତେ ସୁନ୍ଦର ଲାଗିଲା ସେ କଥା ଶୁଣିକି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ କହିଲା, ତା ବାପା କହିଲେ ଯେ ସେ ସାଇନ୍ସ ପଢ଼ିବ। ତ ସେଇଠୁ ତାଙ୍କର ଫିଜିକ୍ସ ସାର୍, କେମିଷ୍ଟ୍ରି ସାର୍ କହିଲେ, ଇଏ ଫିଜିକ୍ସ ପାରିବ? ସାଇନ୍ସ ପାଠରେ ଫିଜିକ୍ସଟା ହେଉଛି ସବୁଠାରୁ କଷ୍ଟ ପାଠ ମୋତେ ଲାଗେ। ତ ଏତେ ତା ସେ ଛୁଆ ପରିଶ୍ରମ କଲା, ଲେକ୍ଚର ମାନେ ବି ଲାଗିଲେ, ତା ବାପା ମା' ବି ଲାଗିଲେ, ମାନେ ହାୟାର ଥାର୍ଡ଼ ଡିଭିଜନ୍ ବୁଝିଲେ, 295 ମାର୍କ ସେ ରଖିଲା, ଆଉ 5 ମାର୍କ ପାଇଁ ତା ସେକେଣ୍ଡ ଡିଭିଜନ୍ ରହିଗଲା। ତ ସିଏ ତ ପାରିଲା। ସବୁ ପାରିବେ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସବୁ ପାରିବେ। ଆପଣମାନେ ଭାବୁଛନ୍ତି ମୋ ପିଲା ପଢ଼ିପାରିବ ନାହିଁ ସାଇନ୍ସ, ଠିକ୍ ଅଛି, ସାଇନ୍ସ ପଢ଼େଇବେନି, ଆର୍ଟ୍ସ ପଢ଼େଇବେ, ଛୁଆ ପାଇଁ ଯେଟା ଭଲ ହେବ। ଆଉ ବାପା ମା' ଆମେ ଡିସାଇଡ଼୍ କରିବା କରିଦେଲେ, ତାପରେ କିନ୍ତୁ ପିଲାର ସହମତି ନେବେ। ପିଲାକୁ କିନ୍ତୁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଛାଡ଼ିବେନି ଯେ ଛୁଆ ତାର ଯାହା କହିଲା ସେଇଟା ହିଁ ପଢ଼ିବ। ଛୁଆ କ'ଣ ଜାଣିଛି ଏଇ ବୟସରେ? ଛୁଆ ସାଙ୍ଗସାଥି ସାଙ୍ଗରେ ମିଶିଛି କି ତାଠୁ ବଡ଼ ଯେଉଁମାନେ ସେମାନଙ୍କ ସାଙ୍ଗରେ ମିଶିଛି, ଏଇଟା ପଢ଼ିଲେ ବହୁତ କଷ୍ଟ, ସେଟା ପଢ଼ିଲେ ବହୁତ, ନା ନା ବାପା ମୁଁ ଏଇଟା ପଢ଼ିବିନି, କି ନା ନା ବୋଉ ମୁଁ ଏଇଟା ପଢ଼ିବିନି। କିନ୍ତୁ ଛୁଆକୁ ଠିକ୍ ଧାରଣାରେ ଚଲାଇବା ହେଉଛି ଆମ ବାପା ମାଆଙ୍କ କର୍ତ୍ତବ୍ୟ। ଆମେ ବୁଝିବା, ବୁଝେଇବା। ଆଗେ ବାପା ମା' ବୁଝନ୍ତୁ, ତାପରେ ପିଲାଙ୍କୁ ବୁଝେଇବେ। ଏଇ କ୍ଷେତ୍ର ଗଲେ ଏଇଆ ଅଛି। ସାଇନ୍ସ ସମସ୍ତେ ପାରିବେ ସାଙ୍ଗମାନେ। ମୁଁ ମୋ କଥା କହିବି, ମୁଁ କେ ଭିତର ଗାଁର ଝିଅ। ତ ସେତେବେଳେ ମୋ ଭାଇ ସାଇନ୍ସ ପଢ଼ୁଥିଲା। ମୋ ଭାଇ କହିଲା, ଯାହା ବି ହେଇଯାଉ ଆମେ ତାକୁ ସାଇନ୍ସ ପଢ଼େଇବା। ତ ଥାର୍ଡ଼ ଡିଭିଜନ୍ ପା, ସେକେଣ୍ଡ ଡିଭିଜନ୍ ପା, ଫାର୍ଷ୍ଟ ଡିଭିଜନ୍ ପା ବା ଫେଲ୍। କିନ୍ତୁ ସାଇନ୍ସ ପଢ଼ିଲେ କ'ଣ ଗୋଟେ ଲାଭ ଯେ ଆପଣ ସାଇନ୍ସ ପଢ଼ିଲେ ନା, ଇଂଲିଶ ନଲେଜଟା ଭାଷ୍ଟ।
ନିଶ୍ଚିତ ହେବ। ଇଂଲିଶର ସ୍ପେଲିଂ ମିଷ୍ଟେକ୍ ବି କମିଯିବ। ଆପଣ ଭାବିବେ ଯେ ମୋ ପିଲାର ତ ଭଲ ପାଠ ହେଉନି, ଇଂଲିଶଟା ଭଲ ହେଉନି। ମୋ ପୁଅର ବି ଇଂଲିଶ ଭଲ ହୁଏନି, ସତ କଥା। ତଥାପି ମୁଁ ତା'ର ଏଇ 4-5 ଦିନ ହେଲା ସେ ଯାଉଛି ଟ୍ୟୁସନ୍, ତ 4-5 ଦିନ ହେଲା ମୁଁ ଯେତିକି ଦେଖୁଛି, ତାଙ୍କ ଲେକ୍ଚର ବି କହିଛନ୍ତି 6 ମାସ ଲାଗିବ, ପୁରା 6 ମାସ ଲାଗିବ ଇଂଲିଶକୁ କ୍ୟାପଚର୍ କରିବା ପାଇଁ। ଆଉ ଟ୍ୟୁସନ୍ରେ ତ ପୁରା ଇଂଲିଶ ଟୁ ଇଂଲିଶ ପଢ଼େଇବେନି ତ, ଓଡ଼ିଆ ପ୍ରନାଉନ୍ସିଏସନ୍ ବି କରିବେ, ତାକୁ ଟ୍ରାନ୍ସଲେଟ୍ କରିବେ ଇଂଲିଶକୁ। ସେଠି ପ୍ଲସ୍ ଟୁରେ ଗ୍ରାମାଟିକାଲ ମିଷ୍ଟେକ୍ ଦେଖାଯାଏନି। ତାର ତ ଏତେ ଲଙ୍ଗ ଲଙ୍ଗ ଲେଖାଯିବ ନା, ସେଥିରେ କର୍ତ୍ତା, କ୍ରିୟା, କର୍ମ, ତା ଭିତରେ ଫିଜିକ୍ସ କେମିଷ୍ଟ୍ରି କଥା କହୁଛି ମୁଁ, ଇଂଲିଶ କଥା କହୁନାହିଁ। ସାଇନ୍ସ ସବୁ ପିଲା ପାରିବେ ସାଙ୍ଗମାନେ। ଆଉ କମର୍ସ ଯାହାର ବିଜନେସ୍ ପରିବାର, ମୁଁ ଯେତିକି ମୋ ପୁଅର ସାଙ୍ଗମାନଙ୍କ ଭିତରେ ଦେଖିଛି, ତ କମର୍ସ ବି ଭଲ, ଆର୍ଟ୍ସ ବି ଭଲ, ସାଇନ୍ସ ବି ଭଲ। କିନ୍ତୁ କ୍ୟାରିୟର ପାଇଁ ମୋ ମତରେ ସାଇନ୍ସ ହେଉଛି ବେଷ୍ଟ, ତାପରେ କମର୍ସ, ତାପରେ ଆର୍ଟ୍ସ ମୋ ମତରେ। କାହିଁକି ନା ସାଇନ୍ସ କଲେ ଆପଣ କୋଚିଂଟା ନେଇପାରିବେ, ଏଟା ସେଟା ସବୁ ଜିନିଷ ଆପଣ କରିପାରିବେ। ତେଣୁ ଆପଣ ବୁଝାନ୍ତୁ, ପିଲାଙ୍କୁ ବୁଝାନ୍ତୁ, ଆପଣ ବୁଝନ୍ତୁ। ଆଉ 10ଟା ଟ୍ୟୁସନ୍, କୋଚିଂ ସେଣ୍ଟର ହଉ, ଟ୍ୟୁସନ୍ ହଉ, ସମସ୍ତ ଲେକ୍ଚରଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, କ'ଣ କେଟାର ସବଜେକ୍ଟ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ସାଇନ୍ସର କେତେଟା ସବଜେକ୍ଟ କ'ଣ କ'ଣ ଅଛି, ତ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ସବୁ ଜିନିଷ ଆପଣଙ୍କୁ କହିଦେବି। ତ ଗଲା ପରୀକ୍ଷା ରେଜଲ୍ଟ ବାହାରି ସାରିଲା ପରେ ଆପଣ କ'ଣ ପଢ଼ିବେ, କ'ଣ ସବଜେକ୍ଟ ନେଇକି ଆମ କଲେଜରେ ଆଡ଼ମିସନ୍ ହେବେ। ଏବେକା ସିଚୁଏସନ୍ରେ, ଆମ ବେଳେ ସମର କୋର୍ସ ଥିଲାନି, କିନ୍ତୁ ଏବେ ସମର କୋର୍ସ ହେଉଛି। ଆଚ୍ଛା, ସମର କୋର୍ସରେ କ'ଣ ପଢ଼ା ହେଉଛି ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ଯାଇକି ତାଙ୍କ ଲେକ୍ଚର ସାର୍ କଥା ହେଲି, ତ ଜାଣିଲି ଯେ ସମର କୋର୍ସ କରିବାଟା ଠିକ୍ କି ନୁହେଁ। ତ ସମର କୋର୍ସ କରିବାଟା ଠିକ୍, କାହିଁକି ନା ଏଟା ହେଉଛି ସାଇନ୍ସର ପ୍ରାଥମିକ ଚିକିତ୍ସା। ଯେମିତି ଗୋଟେ ରୋଗ ହେଲେ ଆମର କାଟି ଯାଉଛି କି ପୋଡ଼ି ଯାଉଛି, ଆମେ ଘରେ କିଛି ଲଗେଇ ଦେଇକି ତାପରେ ଆମେ ଡକ୍ଟରଙ୍କ ପାଖକୁ ଯାଉଛେ, ଇଏ ହେଉଛି ସେଇଆ। ତେଣୁ ସମର କୋର୍ସ କରିବା ଦରକାର। ପ୍ରଭୁର 3-4 ଦିନ ହେଲାଣି ସେ ଟ୍ୟୁସନ୍ ଗଲାଣି, ତ ସେଠି ମୁଁ ଯେତିକି ଦେଖିଲି, ସାଇନ୍ସ କ'ଣ, ତାର ସବଜେକ୍ଟ ଗୁଡ଼ା ବିଷୟରେ କାହାକୁ କ'ଣ କୁହାଯାଏ, ସବୁ ଜିନିଷ ଭିଭିଡ଼ଲି ଆଗେ ବୁଝେଇବେ। ତାଙ୍କର ତ ଗୋଟେ ଯେ MI lecture ଅଛନ୍ତି ତାଙ୍କ ଟ୍ୟୁସନ୍ରେ, ତାକୁ ଖାଲି ଅ ଆ ବି ଲେଖିବାକୁ ଦେଇଛନ୍ତି ତାଙ୍କର ଯେ ଟ୍ୟୁସନ୍, ଆଙ୍କର ଯେ ଫାର୍ଷ୍ଟ ଇୟର୍ ଯେତିକି ଯାଇଛନ୍ତି। ତାହେଲେ ଭାବନ୍ତୁ, ଟିଚର୍ ଏମିତିକା ଟିଚର୍ ବା ଏମିତିକା ଲେକ୍ଚର୍ ଅଛି। ମୁଁ ଟିଚର୍ ହେଇଯାଉଛି କାହିଁକିନା ପୁଅକୁ ତ ସ୍କୁଲରେ ପଢ଼େଇ ପଢ଼େଇ ଅଭ୍ୟାସ ହେଇଗଲାଣି ନା। ପ୍ରବଳ ଗରମ, ଫ୍ୟାନ୍ଟା ବନ୍ଦ କରିଦେଇଛି, କାହିଁକିନା ଆପଣମାନଙ୍କୁ କଥା କିଛି ଶୁଭିବନି। ତ ପିଲାର ଭବିଷ୍ୟତ ପାଇଁ ଆଗେ ବାପା ମା' ଆପଣ ବୁଝନ୍ତୁ, ସବୁଆଡ଼େ ବୁଝନ୍ତୁ, ମୁଁ କହିଲି ବୋଲି ନୁହେଁ, ଆପଣ ବୁଝନ୍ତୁ। ତାପରେ ପ୍ରଥମେ ଆପଣ ଟ୍ୟୁସନ୍, ତାଙ୍କର ଯେ ଟ୍ୟୁସନ୍ର ସାର୍ ଥିଲେ ତାଙ୍କୁ ବୁଝନ୍ତୁ। ଆପଣ ଯଦି ପିଲା ଗାଁରେ ସବୁବେଳେ ଥିଲେ ଜାଣିଥିବେ ଆପଣଙ୍କ ପିଲାର କେମିତିକା ନଲେଜ, ସେ କ'ଣ ପାରିବ ଆପଣ ଜାଣିଥିବେ। କିନ୍ତୁ ଯେଉଁମାନେ କିଛି ଜାଣିନାହାନ୍ତି, ସବୁ ବାପା ମା' ତ ଏଜୁକେଟେଡ଼ ନୁହଁ, ତ ସେମାନେ କିଛି ବୁଝିବା ଦରକାର ଆଗେ ଯେ ମୁଁ ତ ଜାଣିନି, ତେଣୁ ଏ ଲେକ୍ଚର ପାଖରୁ କି ତାଙ୍କ ସାର୍ଙ୍କ ପାଖରୁ କି ଟିଚର୍ କତିରୁ ବୁଝିବା ଦରକାର। ତାପରେ ପିଲାକୁ ନେଇକି ଆଡ଼ମିସନ୍ କରାନ୍ତୁ। ଆଉ ଯଦି ବି ପିଲାକୁ ଏତେ ପର୍ଯ୍ୟନ୍ତ ସମର କୋର୍ସ କରିନାହାନ୍ତି, ତାହେଲେ କରାନ୍ତୁ, ଟ୍ୟୁସନ୍ର ଆଡ଼ମିସନ୍ କରିଦିଅନ୍ତୁ। କାହିଁକି ବହୁତ କମ୍ ସମୟ, ଫଟାଫଟ ସମୟ ପଳେଇବ। ସାଇନ୍ସ ପାଠରେ ବହୁତ ପରିଶ୍ରମ କରିବାକୁ ପଡ଼େ, କମର୍ସରେ ବି ପରିଶ୍ରମ କରିବାକୁ ପଡ଼େ, ଆର୍ଟ୍ସରେ ବି କମ୍ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ 5 ଘଣ୍ଟା ଖଟୁଥିବେ ମେଟ୍ରିକୁଲେସନରେ ବା ସ୍କୁଲ ପିରିୟଡ଼ରେ, ଏଠି 8 ଘଣ୍ଟାରୁ 10 ଘଣ୍ଟା ଆପଣଙ୍କୁ ଖଟିବାକୁ ହେବ, ଯଦି ଆପଣ ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି। ତାପରେ ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣଙ୍କ ପିଲା ନାଇନ୍ଥରେ ପଢ଼ୁଛି, ଆର ବର୍ଷକୁ ଟେନ୍ଥ ହେବ ବା ନାଇନ୍ଥରୁ ଟେନ୍ଥକୁ ଆଇଛି, ପିଲା ସହିତ ପ୍ରବଳ ପରିଶ୍ରମ କରନ୍ତୁ, ଅଖିଆ ଅପିଆ ଅନିଦ୍ରା ହୁଅନ୍ତୁ। କାହିଁକି ନା ନାଇନ୍ଥ ବହୁତ କଷ୍ଟ, ଟେନ୍ଥ ଠାରୁ ନାଇନ୍ଥର ପାଠ ବହୁତ କଷ୍ଟ। ଆଉ ଯାହାର ନାଇନ୍ଥ ଭଲ ଭାବରେ ସେ ଭିଭିଡ଼ଲି ବୁଝିଯିବ, ଟେନ୍ଥକୁ ତାକୁ କଷ୍ଟ ହେବ ନାହିଁ। ଟେନ୍ଥ ଯିଏ ଭଲ ଭାବେ ବୁଝିଥିବ, ତାକୁ ଏଇ ଫାର୍ଷ୍ଟ ଇୟର୍ ବୁଝିବା ପାଇଁ କଷ୍ଟ ଲାଗିବନି। କାହିଁକି ନା ଟ୍ୟୁସନ୍ରେ ଆଗେ ଟେନ୍ଥ ବିଷୟରେ ସବୁ ଜିନିଷ କହିବେ। ଆଉ ସାଇନ୍ସ କଥା ତ ମୁଁ କହିଲି, ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ କହିବି। ଏତେ ଲଙ୍ଗ ହେଇଯିବ ଭିଡ଼ିଓ, ତେଣୁ ଖାଲି କ'ଣ ପଢ଼ିବେ କ'ଣ ନାହିଁ ମୁଁ ସେଇ ବିଷୟରେ ଚିନ୍ତା କଲି, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ତ ପ୍ରଭୁ କଥା କହିବି ଲାଷ୍ଟରେ, ପ୍ରଭୁ କଥା କହିବି ଯେ ମୋ ପୁଅ ସାଇନ୍ସ ପଢ଼ିବ। ରେସିଡେଣ୍ଟାଲ ସାଙ୍ଗମାନେ ସେ ରହିଲା ନାହିଁ, ଏଟା ଗୋଟେ ପଏଣ୍ଟ। ରେସିଡେଣ୍ଟାଲ ରଖିବେ ନା ଆପଣ ଏମିତିକା କଲେଜରେ ଆଡ଼ମିସନ୍ କରିକି ଘରୁ ଯିବା ଆସିବା କରିବେ? ମୋ ମତରେ ରେସିଡେଣ୍ଟାଲ ଭଲ।
ରେସିଡେଣ୍ଟାଲ ରଖିଲେ ଭଲ, କାହିଁକିନା ପିଲା ପରିଶ୍ରମ କରିବନି। ଏ ଯେ ଯିବା ଆସିବା କରିବା ଦ୍ୱାରା ଯେ ସମୟଟା, ଯିବା ଆସିବା କରିବା ସମୟଟା କଟିଯିବ, ସେଇଟା ପିଲା ପାଠପଢ଼ାରେ ଦେବ। କିନ୍ତୁ ମୋ ପୁଅ ରେସିଡେଣ୍ଟାଲ ରହିବା ପାଇଁ ରାଜି ବି ହେଲାନି। ଆମେ ସୋରର ଯେ କଲେ, ସେ ସାର୍ ଯଦି ମୋତେ ଦେଖୁଥିବେ ତ ସାର୍ ମୋତେ କ୍ଷମା କରିବେ, ଆମ ଦୁଇ ଜଣଙ୍କୁ ବାପା ମାଆକୁ କ୍ଷମା କରିବେ, କାହିଁକିନା ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରିଥିଲୁ, କିନ୍ତୁ ଆପଣଙ୍କ ପାଖରେ ରଖିପାରିଲୁନି। କାହିଁକିନା ମୋ ପୁଅ ଟୋଟାଲି ରେସିଡେଣ୍ଟାଲ ରହିବା ପାଇଁ ରାଜି ହେଲା ନାହିଁ। କାହିଁକିନା ତୁ ଚା, ସେ ମୋତେ ଛାଡ଼ିକି କେଉଁଠିକି ବି ଯାଇନି, ତୁ ଚା, ତୁ ଭଡ଼ା ନେଇକି ରହିବୁ, ଚା, ତୁ ରହିଲେ ମୁଁ ରହିବି, ମୁଁ ଘର ଦ୍ୱାର ଛାଡ଼ିକି କେମିତି ଯିବି କୁହନ୍ତୁ ତ ସାଙ୍ଗମାନେ। ତ ବାଧ୍ୟ ହୋଇକି ତାକୁ ଏମିତି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ବାଧ୍ୟ ହେଲୁ। କୋଚିଂ ସେଣ୍ଟରରେ କିଛି ବି ଅଛନ୍ତି ଏମିତି ସିଙ୍ଗଲ୍ ଟ୍ୟୁସନ୍ ହେଉଛନ୍ତି, କିନ୍ତୁ ଆମେ ତାକୁ କୋଚିଂ ସେଣ୍ଟରରେ ପଢ଼େଇଲୁ, କାହିଁକି ନା ଯିବା ଆସିବା କରିବା ଦ୍ୱାରା ସମୟ ବହୁତ ଯିବ। ଆଉ ପ୍ରଭୁ ତ ଏବେ ସକାଳେ ମୋ ଘର ଫାଙ୍କା, ପ୍ରଭୁ ବି ନାହିଁ। ତ ଆମର ପ୍ରଭୁ ଯେଉଁଠି ଟ୍ୟୁସନ୍ ପଢ଼ୁଛି, ତ ସେଠି ସକାଳେ ବି ହେଉଛି, ସନ୍ଧ୍ୟାବେଳେ ବି ହେଉଛି। ତ ସକାଳେ ଗୋଟେ କି 2ଟା କ୍ଲାସ୍ ହୁଏ, 3ଟା କ୍ଲାସ୍ ହୁଏ ସନ୍ଧ୍ୟାବେଳେ। ତ ଏଇଥିପାଇଁ ସାର୍ ପଢ଼େଇଲୁନି ଆପଣଙ୍କ ପାଖରେ, ଆପଣ ଅଲଗା କିଛି ବି ମାଇଣ୍ଡ କରିବେନି। ଆଉ କ'ଣ କରିବୁ, ମାନେ ଆମ ଆଶା ଆଶାରେ ହିଁ ରହିଗଲା। ଆମେ ଭାବିଥିଲୁ ତାକୁ ରେସିଡେଣ୍ଟାଲ ରଖିଦେବୁ, ସେଇଠି ପାଠ ପଢ଼ିବ, ସେଇଠି କଲେଜ ଯିବ, ସେଇଠି ଟ୍ୟୁସନ୍ ପଢ଼ିବ, ସେଇଠି ରହିବ, ପରିଶ୍ରମ କିଛି କରିବନି। ପଛେ ଆମେ ଟଙ୍କା ପଇସା ଦେବୁ, ଯାହା ପରିଶ୍ରମ କରିବୁ, ଅଭାବ ଅନାଟନ ରହିକି ବି ପୁଅ ପାଇଁ ପାଠ ନା ପଇସା ଖର୍ଚ୍ଚ କରିବୁ। କିନ୍ତୁ ସିଏ ତ ତାର ରାଜି ହେଲାନି, କ'ଣ କରିବା? ସମସ୍ତେ ବିରକ୍ତ ହେଲେ। ଯଦି ତା ଅଜା ଆଈ, ବଡ଼ବାପା ବଡ଼ ବୋଉ, ଆମ ଘରେ ମୋ ଶାଶୁ ଶ୍ୱଶୁର କହିଲେ, ଯଦି ପୁଅ ଚାହୁଁନି ତାକୁ କାହିଁକି ଜବରଦସ୍ତ ସେଠିକି ପଠେଇବ? ତ ସେଇଥିପାଇଁ ସାର୍ ସରି, ବହୁତ ଦିନ ଏଇଟା ଥିଲା ମୋର, ମୁଁ ଆପଣଙ୍କୁ ଏଇଟା ଜଣାଇବାକୁ ଚାହୁଁଥିଲି। ଆପଣ ତ ମୋ ଭିଡ଼ିଓ ଦେଖନ୍ତି, ତ ପ୍ଲିଜ୍ ଦେଖନ୍ତୁ ଆଉ ପ୍ଲିଜ୍ କିଛି ଅଲଗା ମତଲବ ନେବେନି। ଏତିକି କଥା। ତାର ସାଇନ୍ସ ପଢ଼ୁଛି ମୋ ପୁଅ, ସମର କୋର୍ସ କରିବା ପାଇଁ 4 ଦିନ ହେଲାଣି ଟ୍ୟୁସନ୍ ଯାଉଛି। ତା ପାଇଁ ତ ନୂଆ ସାଇକେଲ ଆସିଛି, ସାଇକେଲ ମାଡ଼ି ମାଡ଼ି ଟ୍ୟୁସନ୍ ଯାଉଛି। ତ ମୋ ପୁଅ, ଆମେ ତ ଆମ ପୁଅ ପାଇଁ ରାସ୍ତା ବାଛି ନେଇଛୁ। ତ ପ୍ଲିଜ୍ ଏତିକି କଥା କହିବି ସବୁ ବାପା ମାଆଙ୍କୁ ଯେ ପିଲାକୁ ଟୋଟାଲି ଫ୍ରିଡ଼ମ୍ ଦେବେନି। ଆପଣ ଆଗେ ଡିସାଇଡ଼୍ କରିବେ, ତାପରେ ପିଲାର ସହମତି ମାଗିବେ, ପିଲା କ'ଣ କହୁଛି ଆପଣ ଶୁଣିବେ। ଆପଣଙ୍କ ଠାରୁ ବି ପିଲା ଯଦି କିଛି ଭଲ ବୁଝୁଛି ଯେ ନା ନା ଏଟା ବାପା ପଢ଼ିବାନି, ସେଠି ପଢ଼ିବା, ତାହେଲେ ଆପଣ ସେଇଠିକି ଆଗେ ଯାଆନ୍ତୁ, ସେଠି ବୁଝାବୁଝି କରନ୍ତୁ। ଆପଣଙ୍କ ମନ ହେଲେ, ଆପଣଙ୍କୁ ଲେକ୍ଚର ଭଲ ଲାଗିଲେ, ତାଙ୍କ ପାଠପଢ଼ା ଭଲ ଲାଗିଲେ, ପରିବେଶ ଭଲ ଲାଗିଲେ ପିଲାକୁ ସେଇଠି ପଢ଼େଇବେ। ତାମାନେ ନୁହେଁ ଯେ ଆମେ ବାପା ମା ଯେ ସବୁ ଜାଣିଛୁ, ପିଲା କିଛି ଜାଣିନାହାନ୍ତି। ପିଲା ବି ଜାଣିଛନ୍ତି, ବାହାରେ ବୁଲୁଛନ୍ତି, ଦେଖୁଛନ୍ତି। କିନ୍ତୁ ଯେ ତୁ ସେଇଠି ବୁଝିତୁ, ତୁ ଚାଲିଯା ପଢ଼ିବୁ, ସେମିତି ଛାଡ଼ିବେନି ଜମା। କାହିଁକି ନା ଏଇ 2 ବର୍ଷ ହେଲା ତାଙ୍କ କ୍ୟାରିୟରର ମାନେ ପ୍ରଥମ ପାଦ ସେମାନେ ଦେବେ। ଆଉ ପିଲା ଖରାପ ହେବାର ସମୟ ହେଲା ଏଇ 2 ବର୍ଷ। ଯେମିତି ଆପଣ ତାକୁ 9, 8, 9, 10ରେ ଜଗୁଥିଲେ, ସେମିତି ପିଲାମାନଙ୍କୁ +2ରେ ବି ଆପଣ ଟିକେ ଦେଖନ୍ତୁ, ଆହୁରି ଅଧିକା ଦେଖିବାକୁ ଚେଷ୍ଟା କରନ୍ତୁ। ତ ଏତିକି କଥା ସାଙ୍ଗମାନେ, ମୁଁ ମୋ ପୁଅ ପାଇଁ ଯେତିକି ପରିଶ୍ରମ କଲି, ବୁଝାବୁଝି, ଖୋଜା ଖୋଜି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ବି ସେମିତିକା ବୁଝାବୁଝି କରିକି ପିଲାକୁ ଆଡ଼ମିସନ୍ କରନ୍ତୁ। ଯେଟା ଭଲ ଲାଗିବ ତାକୁ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ। ଆପଣ ଯଦି କି କେଉଁ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ସବୁଠାରୁ ମୁଁ ସାଇନ୍ସରେ ଭଲ ଭାବେ କହିପାରିବି, କାହିଁକିନା ମୋ ପୁଅ ପଢ଼ୁଛି। ମୁଁ ମୋ ପୁଅ, ମୁଁ ବି ସାଇନ୍ସ ଷ୍ଟୁଡ଼େଣ୍ଟ, ତେଣୁ ମୋ ପୁଅ ବି ପଢ଼ୁଛି। କ'ଣ କ'ଣ ଅସୁବିଧା, କ'ଣ ସୁବିଧା ସାଇନ୍ସ ରଖିଲେ, ତାହେଲେ ମୁଁ ସେଇଟା ଆପଣଙ୍କ ସହିତ ଭିଭିଡ଼ଲି ଆଲୋଚନା କରିପାରିବି। ଆଶା କରୁଛି ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ଏଇଟା ପାଠପଢ଼ା ବିଷୟରେ, ପିଲାଙ୍କ ବିଷୟରେ। କିଛି ଘରର ଆଜି ବ୍ଲଗ୍ ମୁଁ କରିନି। ଖାଲି ମାନେ ପରୀକ୍ଷା ପରଠୁ କିଛି ଅପଡ଼େଟ୍ ଆପଣଙ୍କୁ ଦେଇନଥିଲି ପ୍ରଭୁର ଯେ ସେ କ'ଣ ପଢ଼ିବ। ଖାଲି ସାଇକେଲ ଆସିଥିଲା ଦେଖେଇଥିଲି, ସେଇଟା ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। ଆପଣଙ୍କୁ ଯେଟା ଭଲ ଲାଗିବ ଆପଣଙ୍କ ପିଲା ସହିତ ସେଇଟା କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନମସ୍କାର।